ମା ଜନ୍ମ ଦେଇଥିଲେ ଦୁଇ ଜଣ ପୁଅକୁ, ଆଉ ସେହି ପୁଅମାନେ ଆଜି ବଡ଼ ହୋଇ ବ୍ୟାଙ୍କରେ ଚାକିରି କରିବା ପରେ ମାଙ୍କର ଶେଷ ସମୟରେ ମଧ୍ୟ ତାଙ୍କ ପାଖ ମାଡ଼ିଲେ ନାହିଁ। ଏପରିକି ଶେଷ ଥର ପାଇଁ ଜନ୍ମକଲା ମାର ମୁହଁ ତ ଦେଖିବା ଦୂରର କଥା, ତାଙ୍କ ମୃତ୍ୟୁର ଖବର ପାଇବା ପରେ ମଧ୍ୟ ଉଭୟ ପୁଅ ଶବ ସତ୍କାର ପାଇଁ ଆସିବାକୁ ମନା କରିଦେଇଥିଲେ। ତେଣୁ ଝିଅ ଓ ଜ୍ୱାଇଁଙ୍କ ଘରେ ରହୁଥିବା ବୃଦ୍ଧା ମାଙ୍କର ଶବ ସତ୍କାର ହୋଇନପାରି ଦୀର୍ଘ ସମୟ ଧରି ପଡ଼ି ରହିଥିଲା। ଏପରି ଏକ ଦୁର୍ଭାଗ୍ୟଜନକ ଓ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା ବରଗଡ଼ ସହରର 18 ନମ୍ବର ୱାର୍ଡ ସ୍ଥିତ ଆଶା କିରଣ ନିକଟସ୍ଥ ମାତୃବିହାରଠାରେ। ସୂଚନା ଅନୁଯାୟୀ, ମୃତ 82 ବର୍ଷୀୟ ବୃଦ୍ଧା ମାୟା ବାନାର୍ଜୀଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ। ତେବେ ବଡ଼ ପୁଅ ଆଲୋକ ବାନାର୍ଜୀ ଏବଂ ସାନ ପୁଅ ମାଧବ ବାନାର୍ଜୀ ଉଭୟ ଛତିଶଗଡ଼ ରାଜ୍ୟରେ ବ୍ୟାଙ୍କରେ ଚାକିରି କରନ୍ତି। ତେଣୁ ବୃଦ୍ଧା ଜଣକ ତାଙ୍କର ଝିଅ ଓ ଜ୍ୱାଇଁଙ୍କ ସହିତ ବରଗଡ଼ରେ ରହୁଥିବା ବେଳେ ବୟସାଧିକ କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ମୃତ୍ୟୁର ଖବର ଛତିଶଗଡ଼ରେ ରହୁଥିବା ତାଙ୍କର ଦୁଇ ପୁଅଙ୍କ ନିକଟକୁ ଦିଆଯାଇଥିଲେ ମଧ୍ୟ ସେମାନେ ଶବ ସତ୍କାର ପାଇଁ ଆସିବାକୁ ମନା କରିଥିଲେ। ତେଣୁ ଶେଷରେ ବୃଦ୍ଧାଙ୍କର ଜ୍ୱାଇଁ କୌଣସି ଉପାୟ ନ ପାଇ ସ୍ଥାନୀୟ ସମାଜସେବୀ ସଂଗଠନ ସଂକଳ୍ପ ପରିବାରକୁ ଯୋଗାଯୋଗ କରିବାରୁ ସଂକଳ୍ପ ପରିବାରର ସଦସ୍ୟମାନେ ଆସି ଶବ ସତ୍କାର କରାଇଥିଲେ, ଯାହା ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଦୁଇ ଦୁଇ ଜଣ ପୁଅ ଥାଇ ମଧ୍ୟ ଅନ୍ୟ ଲୋକମାନେ ବୃଦ୍ଧାଙ୍କୁ ମୁଖାଗ୍ନି ଦେଇଛନ୍ତି।
ଆଉ ମାନେ ଗୋଟେ ଦୁଃଖର କଥା, ଆମର ଯେ ଇମିଡ଼ିଏଟ୍ ପଡ଼ୋଶୀ ମୁଖାର୍ଜୀ ସାର୍, ଏସ୍ ଏଲ୍ ମୁଖାର୍ଜୀ, ତାଙ୍କର ଶାଶୁ ସେ ମାୟା ବାନାର୍ଜୀ ଆଉ ତାଙ୍କର ଝିଅ କାକୁଲି ମୁଖାର୍ଜୀ, ସେମାନେ ରହିସନ୍ ଆମର, କିନ୍ତୁ ତାଙ୍କର ଆଉ କିଏ ନାଇଁନ ଏଇ ଜାଗାରେ ବରଗଡ଼ରେ। ଆଉ ବେଲେ ଆଜି ତାଙ୍କର ବୁର୍ଲାରେ ଡେଥ୍ ହେଇଗଲା 5 ବଜେ ସକାଳେ। ତାପରେ ଆସିଲା ପରେ ଆମେ ଆମର ଆଉ ଗୋଟେ ବ୍ୟାଙ୍କରେ ସାର୍ ସର୍ଭିସ୍ କରସନ୍, ତାଙ୍କ ନାଁ ଏବେ ରିସେଣ୍ଟଲି ଆସିଛନ୍, 15 ଦିନ ହେଉଛି। ତ କାଣା କରାଇ ବୋଲି ମୁଇଁ ଭାବିଲି, ଚିନ୍ତା କଲି, ଆଉ ନିହାତି ଭାବେ ତ ଆମର କର୍ତ୍ତବ୍ୟ କିଛି ବନୁଛେ ଯେ ପଡ଼ୋଶୀ ବୋଲେ ମୁଇଁ ସଂକଳ୍ପ ପରିବାର ତାଙ୍କେ ଫୋନ୍ କଲି, ବିକାଶ ଅଗ୍ରୱାଲ ଭାଇକେ ଫେସବୁକ୍ରେ ମାଗିଲି ନମ୍ବର, ଆଉ ତାପରେ ଇମିଡ଼ିଏଟ୍ ପହଞ୍ଚିଲେ ଭାଇମାନେ। ସେଇଟା ତ ମାନେ କହି ନାଇଁ ହୁଏ, ମାନେ ମୁଇଁ ଆକ୍ଚୁଆଲି ତାଙ୍କର ଯେନ୍ କାମ କରିଥିଲି ଯାଇଛନ୍ କୋଭିଡ଼ ପିରିୟଡ଼ ହେଲା କି ଆଗରୁ ହେଲା, ସେଥିଲାଗି ବୋଲିକିରି ମୋର ମାଇଣ୍ଡରେ ଫାଷ୍ଟ ଆସିଲା ଯେ ଏଇ ସଂକଳ୍ପ ପରିବାର ଭାଇମାନେ ଏଇ ଟାଇମ୍ରେ ହିଁ ଆମକୁ ସାହାଯ୍ୟ କରିପାରିବେ, କାହିଁକି ମୁଇଁ ଆଉ ସେ ସାର୍ ଯେନ୍ ବ୍ୟାଙ୍କରେ ଅଛନ୍ ସାର୍, ସେ ସାର୍ ଦୁଇ ଜଣ ଆମେ ଅଛୁ, ଆଉ ଆଜ୍ଞା ସେ ଦୁଇ ଜଣ ଅଛନ୍ ହଜବେଣ୍ଡ ୱାଇଫ୍, ଆଉ କିଏ ନାଇଁନ। ତ ଏଇ ଟାଇମ୍ରେ ଆମକୁ କିଏ ମାନେ ସାହାଯ୍ୟ କରିବେ? ତ ସଂକଳ୍ପ ପରିବାର କି ମାନେ ବହୁତ ବହୁତ ଧନ୍ୟବାଦ ଦେମି ଭାଇମାନକେ ଯେ ଏଇ ଟାଇମ୍ରେ ଠିଆ ହେଲେ। ଆଉ ମାନେ ଏନ୍ତା ଗୋଟେ ମାନେ ନାଇଁ ଆଣିବି କେନ୍ସି ପରିବାର କି ଆମର ବି ସେମାନେ ପଡ଼ୋଶିଆନ୍, କିନ୍ତୁ ୱେଷ୍ଟବେଙ୍ଗଲରୁ ସେମାନେ ବିଲଙ୍ଗ କରୁଛନ୍। ତ ବଢ଼ିଆ ଲାଗିଲା। ଆଉ ସଂକଳ୍ପ ପରିବାରକେ ମାନେ ବହୁତ ବହୁତ ଧନ୍ୟବାଦ ଏଇ ଟାଇମ୍ରେ ଆମର ସାଙ୍ଗେ ଛିଡ଼ା ହେବା ଲାଗି, ଏ ପରିବାର ସାଙ୍ଗେ ଛିଡ଼ା ହେବା ଲାଗି। ଆଉ ଏବେ ଆମେ କାଠର ଅଭାବ ତ ବରଗଡ଼ରେ ବହୁତ ହେଉଛି, ଆମେ ସେଥିଲାଗି ଟିକେ ସଫର କଲୁ। ଆଉ ଜିରା ବ୍ରିଜ୍ ଆମର ଯେନ୍ଟା ଭାଙ୍ଗିଯାଇଛି, ସେଥିଲାଗି ବି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଡିସ୍କସନ୍ କରୁଥିଲୁ ଆମେ, କାଠର ବହୁତ ପ୍ରୋବ୍ଲେମ୍ ହେଉଛି ଶବଦାହ କରବାର୍ ଲାଗି। ତାପରେ ଲାଷ୍ଟରେ ଆମେ ପିପଲମୁଡ଼ା ନେବାର୍ ଲାଗି ପ୍ଲାନ୍ କଲୁ। ଆଉ ଆମର ଗାଁଟା ହେଉଛି କଲାଜୁରୀ, ତ ଗାଁରୁ ପିଲାମାନଙ୍କୁ କହିଲି, ଆଉ ପିଲାମାନେ ଟ୍ରାକ୍ଟରରୁ କାଠ ନେଇକରି ଆସିଛନ୍, ଆଉ ଆମେ ଶବଦାହ କଲୁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।